ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଯେ ଭାରତରତ୍ନ ଆୱାର୍ଡ଼ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଏକ୍ଜାମରେ ଏଗୁଡ଼ିକ ପ୍ରଶ୍ନ ଆସୁଅଛି। ଆମର 2024ରେ ଯେଉଁ ଭାରତରତ୍ନ ଆୱାର୍ଡ଼ ଦିଆଯାଇଥିଲା, କାହାକୁ ଦିଆଯାଇଥିଲା, କେଉଁମାନେ ସମ୍ମାନିତ ହୋଇଛନ୍ତି, ସେ ବିଷୟରେ ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ, ଆଉ କ୍ଲାସ୍ଟିକୁ ବିଳମ୍ବ ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋର ଫ୍ରେଣ୍ଡମାନଙ୍କୁ ଏତିକି ଅନୁରୋଧ ଯେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବେ। First question, when was the Bharat Ratna Award given for the first time? Bharat Ratna Award କେବେ ଇଣ୍ଡିଆରେ ପ୍ରଡ୍ୟୁସ୍ ହୋଇଥିଲା ବା ଅନୁଷ୍ଠିତ ହୋଇଥିଲା ପ୍ରଥମ ଥର ପାଇଁ? ଅପସନ୍ ଦେଇଛି 1 January 1950, 2 January 1954, 18 August 1971, 15 August 1999। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ପ୍ରଥମ ଥର ପାଇଁ କେବେ ଅନୁଷ୍ଠିତ ହୋଇଥିଲା ନା 2 ଜାନୁଆରୀ 1954। 2 ଜାନୁଆରୀ 1954 ମସିହାରେ କ'ଣ ହେଇଥିଲା ନା ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଭାରତ ରତ୍ନ ଆୱାର୍ଡ଼ ଇଣ୍ଡିଆରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥରେ କ'ଣ ହେଇଥିଲା ନା କିଏ ତାକୁ, କାହା ଦ୍ୱାରା ସେଟା ରିପ୍ରେଜେଣ୍ଟ କରାହେଇଥିଲା ନା ପ୍ରେସିଡେଣ୍ଟ ଦ୍ୱାରା ରିପ୍ରେଜେଣ୍ଟ କରାହେଇଥିଲା। ଏଇଟା ବି ଏକ୍ଜାମରେ ପଡ଼ିବ। ଆଉ ସେଇ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ବି ନୋଟ୍ ପଏଣ୍ଟ କରିକି ରଖ। ସେ ସମୟର ଆମର ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ second question, which former Prime Minister of India will be awarded Bharat Ratna 2024? 2024 Bharat Ratna Award ଯେଉଁ ସମ୍ମାନିତ କରାଯାଇଥିଲା, କେଉଁ ପୂର୍ବ ଯେଉଁ ଆମର ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ସମ୍ମାନିତ କରାଯାଇଛି? ଅପସନ୍ ଦେଇଛି ଚୌଧୁରୀ ଚରଣ ସିଂ, ପାମୁଲାପାଟି ଭେଙ୍କଟ ନରସିଂହା ରାଓ, ଜଗନ୍ନାଥ ମିଶ୍ର, ବୋଥ୍ ଏ ଆଣ୍ଡ ବି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା D, both A and B। Chaudhary Charan Singh, ଯିଏକି ଆମର ପୂର୍ବରୁ ପ୍ରାଇମ୍ ମିନିଷ୍ଟର ହୋଇଥିଲେ, ଆଉ ଭେଙ୍କଟ ନରସିଂହ ରାଓ, ସେ ବି ମଧ୍ୟ ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ସେମାନଙ୍କୁ କ'ଣ କରାଯାଇଛି ନା 2024ରେ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ next question, which former Chief Minister of Bihar will be awarded Bharat Ratna 2024? 2024 Bharat ରତ୍ନରେ ସମ୍ମାନିତ କରାଯାଇଥିବା ବିହାରର କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି? ଅପସନ୍ ଦେଇଛି କର୍ପୁରୀ ଠାକୁର, ଇନ୍ସପେକ୍ଟର ପ୍ରସାଦ ରାୟ, ମହାମାୟା ପ୍ରସାଦ ସିହ୍ନା, ନନ୍ ଅଫ୍ this. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା କର୍ପୁରୀ ଠାକୁର। କର୍ପୁରୀ ଠାକୁର ଯିଏକି ଆମର ବିହାରର ପୂର୍ବ ଚିଫ୍ ମିନିଷ୍ଟର ହୋଇଥିଲେ, ତାଙ୍କୁ କ'ଣ କରାଯାଇଛି ନା 2024ରେ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ next question, who was first honour with Bharat Ratna Award? Bharat Ratna Award ପ୍ରଥମ ଥର ପାଇଁ କାହାକୁ ସମ୍ମାନିତ କରାଯାଇଥିଲା? ଅପସନ୍ ଦେଲା C Venkataraman, C Rajagopalachari, C Radhakrishna, all of the above। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି
ଏହାର ସଠିକ୍ ଉତ୍ତର କ'ଣ ନା ଅଲ୍ ଅଫ୍ the above. ଯିଏକି ଆମର ତିନି ଜଣ ଯାକେ ପ୍ରଥମ ଥର ଭାରତରତ୍ନ ଆୱାର୍ଡ଼ ପାଇଥିଲେ। ସି ଭେଙ୍କଟରମନ, ଯିଏକି ଆମର ସାଇଣ୍ଟିଷ୍ଟ ଥିଲେ, ସି ରାଜଗୋପାଳଚାରୀ ଏବଂ ଏସ୍ ରାଧାକ୍ରିଷ୍ଣ, ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଯିଏକି ଆମର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆମର ଇଣ୍ଡିଆର, ଆଉ ସି ରାଜଗୋପାଳଚାରୀ ସେ ବି ମଧ୍ୟ କ'ଣ ହେଇଥିଲେ ନା ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ଏଇ ତିନି ଜଣ ପ୍ରଥମ ଥର, ମାନେ ଫାଷ୍ଟ ଏବେ 2 ଜାନୁଆରୀ ଆମର 1954ରେ କ'ଣ ହେଇଥିଲା ନା ଭାରତରତ୍ନ ଆୱାର୍ଡ଼ ଯେତେବେଳେ ଅନୁଷ୍ଠିତ ହୋଇଥିଲା, ସେଇ ସମୟରେ ଏ ତିନି ଜଣଙ୍କୁ କ'ଣ କରାଯାଇଥିଲା ନା ହେଉଛି ଏ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମନେ ରଖିବ। ଏମିତି ବି ଅନ୍ୟ ପର୍ସନମାନଙ୍କ ନାମ ଲେଖିବ ଆଉ ତା ଦେହରୁ ପକାଇଦେବ ଯେ ସି ଭେଙ୍କଟରମନ, ସି ଭେଙ୍କଟରମନ ବି ହେବ ଯେ ଏ ଦୁଇ ଜଣଙ୍କ ନାଁ ନଥିଲେ ବି ମଧ୍ୟ ସି ଭେଙ୍କଟରମନ ଆନ୍ସର୍ ହେବ। ତାପରେ next question, who was the youngest person to receive Bharat Ratna? ତାହେଲେ କେଉଁ ୟଙ୍ଗେଷ୍ଟ ପର୍ସନ୍ ଯିଏକି ଭାରତ ରତ୍ନ ରିସିଭ୍ କରିଥିଲେ? ଅପସନ୍ ଦେଲା ସଚିନ ତେନ୍ଦୁଲକର, ଅଟଳ ବିହାରୀ ବାଜପେୟୀ, ପ୍ରଣବ ମୁଖାର୍ଜୀ, ନନ୍ ଅଫ୍ this. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଯିଏକି ପ୍ରଥମ ୟଙ୍ଗେଷ୍ଟ ପର୍ସନ୍ ଭାରତ ରତ୍ନ ରିସିଭ୍ କରିଥିଲେ। କେବେ କରିଥିଲେ ନା 2000।
2014ରେ। 2014ରେ କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ସଚିନ ତେନ୍ଦୁଲକର, ଯିଏକି ୟଙ୍ଗେଷ୍ଟ ପର୍ସନ୍, ସେ ଭାରତରତ୍ନ ରିସିଭ୍ କରିଥିଲେ। ତାପରେ next question, who was the first scientist to receive Bharat Ratna? କେଉଁ ସାଇଣ୍ଟିଷ୍ଟ ଯିଏକି ପ୍ରଥମ ଥର ପାଇଁ ଭାରତ ରତ୍ନ ରିସିଭ୍ କରିଥିଲେ? ସାଙ୍ଗେ ସାଙ୍ଗେ ରିସେଣ୍ଟଲି କହିଲି କ'ଣ ନା ଅପସନ୍ ଦେଇଛି ସି.ଭି. ରମନ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ନେଲସନ୍ ମାଣ୍ଡେଲା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସି.ଭି. ରମନ। ସି.ଭି. ରମନ ଯିଏକି ଆମର କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ରିସିଭ୍ କରିଥିଲେ ଭାରତ ରତ୍ନ। କେବେ ନା 2 ଜାନୁଆରୀ 1954। 1954ରେ ସେ କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ଆମର ହେଉଛି ରିସିଭ୍ କରିଥିଲେ ଭାରତ ରତ୍ନ। ଆଉ କିଏ କରିଥିଲେ? ଆଉ ଦୁଇ ଜଣ ହେଉଛନ୍ତି ରାଜଗୋପାଳଚାରୀ, ଆଉ ଜଣେ ହେଉଛନ୍ତି ଆମର ସର୍ବପଲ୍ଲୀ ରାଧାକୃଷ୍ଣ। ତାପରେ next question, in which colour ribbon is the Bharat Ratna Award worn? Bharat Ratna ଆୱାର୍ଡ଼ର ଯେଉଁ ଫିତା ଆମର ଅଛି, ସେ ଫିତାରେ କେଉଁ କଲର୍ ରହିଛି? ଫିତାଟା କେଉଁ କଲର୍? ଅପସନ୍ ଦେଲା ହ୍ୱାଇଟ୍, ରେଡ଼୍, ଗ୍ରୀନ୍, ବ୍ଲାକ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହ୍ୱାଇଟ୍, ହ୍ୱାଇଟ୍ କଲର୍ର ରିବନ୍। ତାପରେ next question, who was the first Indian woman awarded Bharat Ratna? କେଉଁ ପ୍ରଥମ ମହିଳା ଯିଏକି ଭାରତୀୟ ମହିଳା, ସେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ? ଅପସନ୍ ଦେଲା ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ଲତା ମଙ୍ଗେଶକର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯିଏକି ପ୍ରଥମ ଥର ପାଇଁ ଫାଷ୍ଟ ଓମେନ୍ ରିସିଭ୍ କରିଥିଲେ କ'ଣ ନା ଭାରତ ରତ୍ନ। ସେ ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ମଧ୍ୟ ହୋଇଥିଲେ। ଇନ୍ଦିରା ଗାନ୍ଧୀ ଆଉ ଆମର କ'ଣ ଥିଲେ ନା first prime minister, first woman, Indian woman prime minister ହୋଇଥିଲେ। ତାପରେ next question.
Next question, where is Bharat Ratna Award made? କେଉଁଠାରେ ଭାରତରତ୍ନ ଆମର ପ୍ରସ୍ତୁତ ହୋଇଥାଏ? ଅପସନ୍ ଦେଲା ପଠାନକୋଟ, ତାପରେ ସେକେଣ୍ଡରେ ଦେଲା ଆଲିପୁର, ପାନିପତ, ଜୟପୁର। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଅଲିପୁର। ଅଲିପୁର ଯେଉଁଟାକି ୱେଷ୍ଟବେଙ୍ଗଲରେ ସିଚୁଏଟେଡ଼, ସେ ଅଲିପୁରରେ କ'ଣ ହୁଏ ନା ଭାରତରତ୍ନ ପ୍ରସ୍ତୁତ ମାନେ ତିଆରି ହୋଇଥାଏ। ତାପରେ next question, how many celebrities have been given Bharat Ratna Award by 2024? 2024 ସୁଦ୍ଧା ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଥିବା କେତେଜଣ ବ୍ୟକ୍ତି ମାନେ ସମ୍ମାନିତ ହୋଇଛନ୍ତି? ଅପସନ୍ ହେଲା 53, 49, 51, 50। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା 50। 50 ଜଣ ମାନେ ଆଜି ପର୍ଯ୍ୟନ୍ତ କ'ଣ ହେଇଛନ୍ତି ନା ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତାପରେ next question, how much amount is given in Bharat Ratna Award? Bharat Ratna ଆୱାର୍ଡ଼ରେ କେତେ ପରିମାଣରେ ଏମାଉଣ୍ଟ ଦିଆଯାଏ? ଅପସନ୍ ଦେଲା 1 crore, 10 lakhs, 50 millions, 0। ତାହେଲେ ଭାରତ ରତ୍ନରେ କେତେ ଏମାଉଣ୍ଟର ପରିମାଣର ଟଙ୍କା ଦିଆଯାଏ ନା ଜିରୋ। କୌଣସି ଟଙ୍କା ଦିଆଯାଏ ନାହିଁ ଭାରତ ରତ୍ନ ଆୱାର୍ଡ଼ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Bharat Ratna Award was given to Dr. B.R. Ambedkar? Doctor B.R. ଆମ୍ବେଦକରକୁ ଯେଉଁ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, ସେଟା କେଉଁ ଇୟର୍ରେ କରାଯାଇଥିଲା? ଅପସନ୍ ଦେଲା 1988, 1980, 1976, 1990। Right answer କ'ଣ ନା 1990। 1990ରେ କ'ଣ କରାଯାଇଥିଲା ନା ବି.ଆର୍. ଆମ୍ବେଦକରକୁ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଆଉ ଯେଉଁ ଆମର ବି.ଆର୍. ଆମ୍ବେଦକରର ଫୁଲ୍ ଫର୍ମ କ'ଣ ନା ଭୀମ ରାଓ ଜି ଆମ୍ବେଦକର। ତାହେଲେ ଡକ୍ଟର ଭୀମ ରାଓ ଜି ଆମ୍ବେଦକର ହେଉଛି ବି.ଆର୍. ଆମ୍ବେଦକରର ଫୁଲ୍ ନେମ୍। ତାପରେ ହେଉଛି ବି.ଆର୍. ଆମ୍ବେଦକର ଆମର କ'ଣ ଥିଲେ ନା first law minister of independent India। ତାହେଲେ ସିଏ ଆମର କ'ଣ ଥିଲେ ନା law minister of India। Independent ଯେତେବେଳେ ପାଇଥିଲା ଆମର ଇଣ୍ଡିଆ, ପ୍ରଥମ ଥର କ'ଣ ହେଇଥିଲେ ନା ଲ ମିନିଷ୍ଟର ହୋଇଥିଲେ। ଆଉ ତାଙ୍କୁ ଯେଉଁ ଆୱାର୍ଡ଼ ଦିଆଯାଇଥିଲା, ସେ କେବେ ଦିଆଯାଇଥିଲା ନା 1990ରେ। ସେ ମରିସାରିଲା ପରେ, ମରିଗଲା ପରେ କ'ଣ କରାଯାଇଥିଲା ନା ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାପରେ next question, whose face is depicted on the front side of the Bharat Ratna? Bharat ରତ୍ନର ଯେଉଁ ଫ୍ରଣ୍ଟ ସାଇଡ଼୍ର ଫେସ୍ଟା କେଉଁ କାହା ପରି ଦିଆଯାଇଛି? ଅପସନ୍ ଦେଲା the sun, the moon, tricolour, Chandrayaan. ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା ଦ ସନ୍। ସନ୍ ପରି ତାର ଫେସ୍ଟା, ଫ୍ରଣ୍ଟ ସାଇଡ଼୍ର ଫେସ୍ଟା ହେଉଛି ଦ ସନ୍। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Maximum how many people are given Bharat Ratna in a year? ଗୋଟେ ବର୍ଷରେ ଆମର ଇନ୍ ଏ ୱାନ୍ ଇୟର୍ରେ କ'ଣ କରାଯାଇଥାଏ ନା କେତେ ପିପୁଲକୁ ମ୍ୟାକ୍ସିମମ୍, ମାନେ ସର୍ବାଧିକ କେତେ ଜଣଙ୍କୁ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥାଏ? ଅପସନ୍ ହେଲା 1, 2, 3, 4। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଥ୍ରୀ। ତିନି ଜଣଙ୍କୁ କ'ଣ କରାଯାଏ ନା ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଏ। ତାହେଲେ ଫାର୍ଷ୍ଟ ଥର ଯେଉଁ ଆମର କେବେ ଅନୁଷ୍ଠିତ ହୋଇଥିଲା ନା 2 ଜାନୁଆରୀ 1954ରେ। କାହାକୁ କରାଯାଇଥିଲା? ଆମର ଯେଉଁ ଫାଷ୍ଟ CV Raman scientist ଥିଲେ, ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ରାଜଗୋପାଳଚାରୀ ଆଉ ଆମର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସେକେଣ୍ଡରେ କ'ଣ ଥିଲେ ନା ପ୍ରେସିଡେଣ୍ଟ ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the size of the Bharat Ratna Award? Bharat Ratna ଆୱାର୍ଡ଼ର ଆକୃତିଟା କିପରି? ଅପସନ୍ ହେଲା round like earth, like a coin, like peepal leaves, none of this. ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା like peepal leaves. Peepal leaves ପରି ଭାରତ ରତ୍ନର ଆୱାର୍ଡ଼ଟା, ତାର ଆକୃତିଟା। ତାପରେ next question, how many non citizen have been given Bharat Ratna so far? ମାନେ ଆମର ଭାରତର ନାଗରିକ ନୁହନ୍ତି କିନ୍ତୁ ସେମାନେ ଫରେନର୍, ସେଇ ଯେଉଁ ପାଇଥିଲେ ଆମର ଭାରତ ରତ୍ନ, କେତେ ଜଣ ପାଇଥିଲେ ନନ୍ ସିଟିଜେନ୍? ଅପସନ୍ ଦେଲା 1, 2, 6, 4। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଟୁ। ଦୁଇ ଜଣ ନନ୍ ସିଟିଜେନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତାପରେ next question, who was the second foreigner to get Bharat Ratna in 1990? 1990ରେ କେଉଁ ସେକେଣ୍ଡ ଫରେନର୍ ଯିଏକି ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ? ଅପସନ୍ ଦେଲା Nelson Mandela, Khan Abdul Ghaffar Khan, Arun Asaf Ali, none of this. ତାହେଲେ ରାଇଟ୍ ଆନ୍ସର୍ କ'ଣ ନା ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲାକୁ ଯିଏକି ଆମର ସେକେଣ୍ଡ ଫରେନର୍ ଭାରତରତ୍ନ ଆୱାର୍ଡ଼ରେ କେବେ ନା 1990ରେ ସମ୍ମାନିତ କରାଯାଇଥିଲା। ଯେଉଁ ଆମର ଟୁ ନନ୍ ସିଟିଜେନ୍ ଆସିଥିଲେ, ସେ ଜଣଙ୍କର ନାଁ କ'ଣ ନା ଫାଷ୍ଟ ଫରେନର୍ କିଏ ନା ଖାନ ଅବଦୁଲ ଗଫର ଖାନ, ଆଉ ସେକେଣ୍ଡରେ କିଏ ନା ନେଲସନ୍ ମାଣ୍ଡେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? In 2019, who was honour with Bharat Ratna? Bharat Ratna ସମ୍ମାନିତ ହୋଇଥିବା 2019ରେ ସେ ବ୍ୟକ୍ତି ଜଣକ କିଏ? ଅପସନ୍ ଦେଲା ଭୂପେନ ହଜାରିକା, ଇନ୍ଦିରା ଗାନ୍ଧୀ, Nelson Mandela, none of this. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଭୂପେନ ହଜାରିକା। ଭୂପେନ ହଜାରିକା ଯିଏକି 2019ରେ ସମ୍ମାନିତ ହୋଇଥିଲେ ଭାରତରତ୍ନ ଆୱାର୍ଡ଼ରେ। ଆଉ ଦୁଇ ଜଣ ଯେଉଁ ପାଇଥିଲେ, ତାଙ୍କ ନାଁ କ'ଣ ନା ପ୍ରଣବ ମୁଖାର୍ଜୀ, ଆଉ ଜଣଙ୍କର ନାଁ କ'ଣ ନା ନାନାଜୀ ଦେଶମୁଖ। ଏ ତିନି ଜଣ ଆମର 2019ରେ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ଜଣେ ହେଲେ ଭୂପେନ ହଜାରିକା, ଆଉ ଦୁଇ ଜଣଙ୍କ ନାଁ ମଧ୍ୟ ଲେଖ। ସେକେଣ୍ଡରେ ହେଲେ ହେଉଛି ପ୍ରଣବ ମୁଖାର୍ଜୀ, ଥାର୍ଡ଼ରେ କିଏ ନା ନାନାଜୀ ଦେଶମୁଖ। ତାପରେ next question, who was the first industrialist to get Bharat Ratna? କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ, କେଉଁ ଶିଳ୍ପପତି ଯିଏକି ପ୍ରଥମ ଥର ପାଇଁ କ'ଣ ପାଇଥିଲେ ନା ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ? ଅପସନ୍ ହେଲା ରତନ ଟାଟା, JRD Tata, Dhirubhai Ambani, Gopinath Bordoloi. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା JRD Tata. JRD Tata ଯିଏକି ପ୍ରଥମ ଥର ପାଇଁ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲା। ଆଉ JRD ଟାଟାର ଫୁଲ୍ ଫର୍ମ କ'ଣ ନା ଜାହାଙ୍ଗୀର ରତନଜୀ ହେଉଛି ଆମର ଦାଦାଭାଇ ଟାଟା। ତାହେଲେ ଜାହାଙ୍ଗୀର ରତନଜୀ ଦାଦାଭାଇ ଟାଟା, ଏଇଟା ବି ପଏଣ୍ଟ କରିକି ରଖ। ତାଙ୍କ ଫୁଲ୍ ଫର୍ମ କ'ଣ ନା ଜାହାଙ୍ଗୀର ରତନଜୀ ଦାଦାଭାଇ ଟାଟା, ଯିଏକି ପ୍ରଥମ ଥର କ'ଣ କରିଥିଲେ ନା ରିସିଭ୍ କରିଥିଲେ ଭାରତ ରତ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, what is the second highest civilian award of India? ଇଣ୍ଡିଆର ସବୁଠାରୁ ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ଅପସନ୍ ହେଲା ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ମୁଁ ଜଣେଇବି ନାହିଁ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ଇଣ୍ଡିଆର ସବୁଠାରୁ ହାଏଷ୍ଟ, ମାନେ ସେକେଣ୍ଡର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ସୋ ଫ୍ରେଣ୍ଡସ୍, ଏଇ ଟପିକ୍ରେ ଆମେ କ'ଣ କଲେ ନା ଭାରତରତ୍ନ ଆୱାର୍ଡ଼ 2024ରେ ଏବଂ ଆଗରୁ ମଧ୍ୟ କେଉଁମାନେ ପାଇଥିଲେ ସେ ବିଷୟରେ ଡିସ୍କସନ୍ କଲେ। ଆଉ କିଛି କୋଶ୍ଚିନ୍ ଏହାର ରହିଯାଇଛି, ଆଉ ଗୋଟେ ପାର୍ଟରେ ଡିସ୍କସନ୍ କରିଦେବା। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ, ତୁମେମାନେ ଭିଡ଼ିଓ ମଧ୍ୟ ଦେଖୁଛ ଏବଂ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର, ସେମାନେ ବି ମଧ୍ୟ ଏସବୁ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ, ଯାହାକି ତାଙ୍କ ଏକ୍ଜାମ୍ରେ ମଧ୍ୟ ତାଙ୍କୁ ସାହାଯ୍ୟ କରିବ। ସୋ ଫ୍ରେଣ୍ଡସ୍, ଆଉ କିଛି ଯେଉଁ କୋଶ୍ଚିନ୍ ରହିଲା ଡିସ୍କସନ୍ କରିଦେବା। ଜୟ ଜଗନ୍ନାଥ।